ଏକ ଥିଲେ ଦୁଇ ହେଲେ ଡର ଲାଗେ କାଳେ ଆମେ ହେଇଯିବା ତିନ। ସେମାନେ ମାନେ ଗୋଟେ କୁହନ୍ତି ନା ଗୋଲ୍ଡେନ୍ ଚାନ୍ସ, ସେମିତି ଯଦି ଆସେ, ଭଗବାନ ଯଦି କରନ୍ତି, ଯଦି ଆପଣମାନଙ୍କ ବି ଯଦି ଆଶୀର୍ବାଦ ଥାଏ, ତ ଡେଫିନେଟଲି ମୁଁ ରେଡ଼ି ଅଛି କାମ କରିବାକୁ ଅନୁଭବ ସାର୍ଙ୍କ ସହିତ। It's my pleasure to be work and ଭଗବାନ କରନ୍ତୁ ଆଣ୍ଡ ଆପଣ ଯାହା କହିଲେ ତୁଣ୍ଡଟା ସୁତୁଣ୍ଡ ହଉ ଆଣ୍ଡ ଡେଫିନେଟଲି ଭଗବାନ ଦିଅନ୍ତୁ ସେମିତି ଗୋଟେ ସୁଯୋଗ, ଅନୁଭବ ଭାଇ ସହିତ ନିଶ୍ଚୟ ଭାବରେ ମୁଁ କାମ କରିବି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ସିନେମା ଆସୁଛି ମୁଁ ତୁମକୁ ଭଲ ପାଏ। ଆପଣ କେବେ କାହାକୁ ଭଲ ପାଇଛନ୍ତି ନା ନାହିଁ? ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି, ସେଥିପାଇଁ କହିଲି, ଆପଣ କେବେ ଭଲ ପାଇଛନ୍ତି ନା ନାହିଁ ରିଅଲରେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ନୂଆ ବର୍ଷକୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା, ଆଣ୍ଡ you also. ଭଲ ପାଇବା କଥା ଆସିଲେ ମାନେ ରିଲ୍ ଲାଇଫ୍ରେ ୟା ଫିର୍ ରିଅଲ୍ ଲାଇଫ୍ରେ? ରିଅଲ୍ ଲାଇଫ୍ରେ କ'ଣ ଦେଖିକି ଭାବୁଛନ୍ତି ମୁଁ କାହାକୁ ଭଲ ପାଇଥିବି କି ପାଇନଥିବି?
Why not? କାହିଁକି ପାଇବେନି?
ଆକ୍ଚୁଆଲି ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ମୋ ମା ବାପା, କ୍ୟାମେରାମ୍ୟାନ୍ଠୁ ନେଇକି ଆମ ଅଡ଼ିଏନ୍ସଠୁ ନେଇକି ଓଡ଼ିଆବାସୀମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ ଆଣ୍ଡ ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ସୋ ସେମିତି ଭଲ ପାଉଥାନ୍ତୁ।
ଆଚ୍ଛା, ମନର ମଣିଷଟିଏ କିଏ ଆସିଛନ୍ତି ନା ନାହିଁ?
ନାଇଁ, ସେମିତି ଫିଲହାଲ କେହି ଆସିନାହାନ୍ତି। ମୁଁ ଏବେ ମୋ କ୍ୟାରିୟର ପାଇଁ ମୁଁ ଫୋକସ୍ କରୁଛି, ସେଇଟା ହିଁ ମୋର real life and love life କହିବାକୁ ଗଲେ। ତ ମୁଁ ଏଇ ଲଭ୍ ଲାଇଫ୍କୁ ଆଗେଇ ଗଲେ ପରେ ତାପରେ ଦେଖାଯିବ।
ଆଚ୍ଛା, ମୁଁ ତୁମକୁ ଭଲ ପାଏ ସିନେମାରେ କେମିତି କ'ଣ ରହିଛି? ପ୍ରେମ କାହାଣୀ ନା ବାପା ଝିଅର ଭଲ ପାଇବାକୁ ଦେଖାଯାଇଛି ନା ହିରୋ ହିରୋଇନଙ୍କ ଭଲ ପାଇବାକୁ ଦେଖାଯାଇଛି ନା ଭାଇ ଭଉଣୀ, ଭାଇ ଆଉ ଭଉଣୀଙ୍କର ଭଲ ପାଇବାକୁ ଦେଖାଯାଇଛି?
ଟାଇଟେଲରୁ ଜାଣିପାରୁଥିବେ ମୁଁ ତୁମକୁ ଭଲ ପାଏ, ଯେଉଁ ଟାଇଟେଲଟା ପୁରା ଲଭ୍ ଷ୍ଟୋରିକୁ ଉପରେ ବେସ୍ କରାଯାଇଛି। ସୋ ଏଇଟା କହିପାରିବିନି ଯେ ଏଇଟା ଲଭ୍ ଷ୍ଟୋରି ହେଉଛି ଯେମିତି ଜେନ୍ୟୁନ୍ ଆପଣମାନେ ଦେଖିଛନ୍ତି ହଲ୍ରେ କି ଫିଲ୍ମରେ ଦେଖିଛନ୍ତି। ଏଇଟା ଟିକେ ଡିଫରେଣ୍ଟ ଧରଣ, ମିନ୍ସ ପାଗଳ ପ୍ରେମିକା ଯେଉଁଟା କୁହାଯିବ, ଏକ୍ଜାକ୍ଟଲି ସେଇ ଟାଇପ୍ର ଫିଲ୍ମ କି କେତେ ହଦ୍ ସେ ଯାଇପାରୁଛନ୍ତି ନିଜ ଭଲ ପାଇକୁ ପ୍ରେଜେଣ୍ଟ କରିବାକୁ, ପାଇବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଲାଷ୍ଟରେ ସେ ପାଉଛନ୍ତି କି ନା ସେଇଟା ତ ହଲ୍ ଗଲେ ହିଁ ଜାଣି ହେବ। କିନ୍ତୁ ଏଇଟା ଗୋଟେ ପାଗଳ ପ୍ରେମୀ ଟାଇପ୍ର ଲଭ୍ ଷ୍ଟୋରି ଯେଉଁଟାକି ଟିକେ ଡିଫରେଣ୍ଟ ଅଛି, ଆପଣମାନଙ୍କୁ ନ୍ୟୁ ଫ୍ଲେଭର ଦେବ ବୋଲି ମୋର ଆଶା ଅଛି।
ତ ସେଇ ପାଗଳ ପ୍ରେମୀ ଯେମିତିକି କହିଲେ, ସୁଟିଂ ସେଟ୍ରେ କେତେ ମଜାମସ୍ତି କରନ୍ତି ସେଇ ସିନେମା ମୁଁ ତୁମକୁ ଭଲ ପାଏରେ? ଯେମିତି କହିଲେ ପାଗଳ, ସେଇ ଟାଇମ୍ରେ ସୁଟିଂ ଟାଇମ୍ରେ ପାଗଳ ଫାଗଳ ହେଇଛନ୍ତି ନା ନାହିଁ?
ନାଇଁ, ଆମେ ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ଏନ୍ଜୟ କରୁଛୁ ଆମେ ମାନେ ସମସ୍ତେ, ଇଭେନ୍ ଆମର ସିନିୟର ଆର୍ଟିଷ୍ଟ ମାନେ ବି ମଧ୍ୟ ଅଛନ୍ତି, କେ କେ ଭାଇ ଅଛନ୍ତି, ଆମର ଜୀବନ ସାର୍ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ବବି ସାର୍ ଅଛନ୍ତି, ଆଉ ଶ୍ରୀତମ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ବଟ୍ ଏମିତି କେବେ ବି ଫିଲ୍ ହେଇନି ଯେ କି ମୁଁ ମାନେ ଏତେ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରୁଛି। ଫ୍ରି ଲାଗୁଛି ତାଙ୍କ ସହିତ କାମ କରିବା ପାଇଁ, ଏତେ ଫ୍ରେଣ୍ଡଲି ଅଛନ୍ତି ଆଣ୍ଡ ସବୁ ଭୁଲ ଠିକ୍ ସବୁ ଜିନିଷ ଏମିତି ବତାଉଛନ୍ତି ଯେମିତି ନିଜ ଝିଅଙ୍କୁ ଯେମିତି କୁହାଯାଏ, ମା ତ ଏମିତି କଲେ ଆଉ ଟିକେ ଭଲ ହେବ। ଆଉ ଇଭେନ୍ ଆମର ଡିରେକ୍ଟର ସାର୍ ଯେ ଦିଲ୍ଲୀପ ପଣ୍ଡା ସାର୍ ଡିରେକ୍ସନ୍ ଦେଇଛନ୍ତି, ଏକ୍ସଟ୍ରିମଲି ମୁଁ ତାଙ୍କର ମାନେ ବହୁତ ବଡ଼ ଋଣୀ, because ସେ ମୋତେ ସବୁ ଜାଗାରେ ଗାଇଡ଼ କରିଛନ୍ତି, ଛୋଟ ବଡ଼ଠୁ ନେଇକି ସବୁ ଜିନିଷକୁ ମେନସନ୍ କରିଛନ୍ତି କି ମା ଯେ ଏଇ ଜାଗାରେ ଏମିତି ଟିକେ କଲେ ଆଉ ଟିକେ ଭଲ ହେବ। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଖାଇବା ପିଇବା ବହୁତ ଜୋରରେ ହେଇଛି because ସମସ୍ତେ ସେଇ ଜାଗାରେ ଫୁଡ଼ି ଥିଲେ ଆଣ୍ଡ ଯାହା ବି ଲଞ୍ଚ ହଉ କିମ୍ବା ଡିନର ହଉ, ଯାହା ବି ହେଲେ ଗୋଟେ ସ୍ପେଶାଲ ଆଇଟମ୍ ହେଇଥିବ। ସୋ ସେଇଟା ଆମେ ବହୁତ ଏନ୍ଜୟ କରିଛୁ। ସମସ୍ତେ ବହୁତ ମିଳିମିଶି କାମ କରୁଛୁ, ବହୁତ ପରିଶ୍ରମ ବି ମଧ୍ୟ କରିଛୁ। ବହୁତ ଦିନର ପରିଶ୍ରମ ପରେ ଆଜି ଏଇ ଜାଗାକୁ ଆସି ପହଞ୍ଚିଛୁ। ଆପଣଙ୍କ ପାଖରେ ଗୋଟେ କିଛି ଡିଫରେଣ୍ଟ ଆଶା ନେଇକି, ଗୋଟେ ଡିଫରେଣ୍ଟ ଆପଣଙ୍କ କନସେପ୍ଟ ନେଇକି ପ୍ରେଜେଣ୍ଟ କରିବୁ ବୋଲି ଆମର ଆଶା ଅଛି।
ଆଚ୍ଛା, କୋ ଆକ୍ଟର ମୁନାଙ୍କ ସହିତ କାମ କରିଛନ୍ତି, କେମିତି ଲାଗିଲା? ତାଙ୍କ ବିଷୟରେ କ'ଣ କହିବେ?
ମୁନା ଯେହେତୁ ମୁଁ ତାଙ୍କ ସହିତ ଆଗରୁ ଫିଲ୍ମ କରିନି, ଏଇଟା ତାଙ୍କ ସହିତ ମୋର first film. Very friendly and ମୁଁ କହିବି ଭେରି କମ୍ଫର୍ଟେବଲ୍ that କି ସମସ୍ତେ କୁହନ୍ତି ଯେ ଆମେ କମ୍ଫର୍ଟେବଲ୍ ହେବା ନିହାତି ଦରକାର ନିଜ ପାର୍ଟନରଙ୍କ ସହିତ, ଯେଉଁଟାକି ମୁଁ ବହୁତ କମ୍ଫର୍ଟ ଜୋନ୍ରେ ଥିଲି ଆଣ୍ଡ ଆମେ ମିଳିମିଶିକି ବି ବହୁତ ଜିନିଷ ଆମେ ଦୁଇ ଜଣ ଏକାଠି ରିହର୍ସାଲ୍ କରିବା କି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁଥିଲୁ, ସେଇଟା ହେଉଛି ବହୁତ ବଡ଼ କଥା। ଆଣ୍ଡ ସେଇଟା ମୁଁ ଭାବୁଛି ଅନ୍ ସ୍କ୍ରିନ୍ରେ ଆପଣମାନଙ୍କୁ ସେ କେମିଷ୍ଟ୍ରିଟା ନିହାତି ଦେଖାଯିବ ବୋଲି ଆଶା ଅଛି ଆଣ୍ଡ ଆପଣମାନେ ନିଶ୍ଚୟ ଭାବରେ ମୁନାକୁ ଆଉ ମୋତେ ଆକ୍ସେପ୍ଟ କରିବେ।
ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ହେଉଛି ଅନୁଭବ ଭାଇ। ସୋ ସମସ୍ତଙ୍କର ମନରେ ରାଜ କରିଛନ୍ତି ଆଣ୍ଡ ମୋ ମନରେ ବି ମଧ୍ୟ ରାଜ କରିଛନ୍ତି। ସୋ ଅଲ୍ ଇନ୍ ଅଲ୍ ସେଟାରେ ମୁଁ ଟୋଟାଲି ଇଣ୍ଟରଫିୟର କରିବାକୁ ଚାହେଁନି। ସେ ମୋ ପାଇଁ ଆଜ୍ ଏ ଗଡ଼୍ କହିବାକୁ ଗଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗଡ଼୍, ସମସ୍ତଙ୍କ ଭାଇଜାନ ଯେମିତି ସମସ୍ତେ ଜାଣିଛନ୍ତି। ମାନେ ତାଙ୍କୁ ବହୁତ ମୁଁ ରେସ୍ପେକ୍ଟ କରେ, ତାଙ୍କର କଥା, ତାଙ୍କର ସବୁ ଜିନିଷ ବହୁତ ଭଲ ଲାଗେ। ଆଣ୍ଡ ଡେଫିନେଟଲି କହିବି ମୋ ମନରେ କ'ଣ, ଇଭେନ୍ ଆମ ସମସ୍ତ ଓଡ଼ିଶାବାସୀମାନଙ୍କ ଝିଅମାନଙ୍କ ଭିତରେ ବି ସେ ରାଜ କରୁଛନ୍ତି ଅନଡାଉଟଲି। ସୋ ସିଏ ମୋର ଫେଭରେଟ୍ ଆଉ ଅଲୱେଜ୍ ଫେଭରେଟ୍ ହେଇକି ବି ମଧ୍ୟ ରହିବେ।
ତାଙ୍କ ସହିତ ଯଦି ସିନେମାଟିଏ ଅଫର୍ ଆପଣଙ୍କୁ ଆସେ, କେମିତି ତାକୁ ଆକ୍ସେପ୍ଟ କରିବେ ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ସହିତ ସିନେମା କରିବା ପାଇଁ ଆଗକୁ?
It's ଏ ମାନେ ଗୋଟେ କୁହନ୍ତି ନା ଗୋଲ୍ଡେନ୍ ଚାନ୍ସ, ସେମିତି ଯଦି ଆସେ, ଭଗବାନ ଯଦି କରନ୍ତି, ଯଦି ଆପଣମାନଙ୍କ ବି ଯଦି ଆଶୀର୍ବାଦ ଥାଏ, ତ ଡେଫିନେଟଲି ମୁଁ ରେଡ଼ି ଅଛି କାମ କରିବାକୁ ଅନୁଭବ ସାର୍ଙ୍କ ସହିତ। It's my pleasure to be work and ଭଗବାନ କରନ୍ତୁ ଆଣ୍ଡ ଆପଣ ଯାହା କହିଲେ ତୁଣ୍ଡଟା ସୁତୁଣ୍ଡ ହଉ ଆଣ୍ଡ ଡେଫିନେଟଲି ଭଗବାନ ଦିଅନ୍ତୁ ସେମିତି ଗୋଟେ ସୁଯୋଗ, ଅନୁଭବ ଭାଇ ସହିତ ନିଶ୍ଚୟ ଭାବରେ ମୁଁ କାମ କରିବି।
Favourite heroine?
Favourite heroine actually ମୋର ଅର୍ଚିତା। So sweet and so lovely, very talented and gorgeous even. Evergreen କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅର୍ଚିତା ଦିଦିଙ୍କର ହିଁ ନାଁଟା ଆସିବ and all time my favourite.
ସିନେମାକୁ ନେଇକି ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? କାହିଁକିନା ସିନେମା ସବୁବେଳେ କପି ହେଉଛି ବୋଲି ଦର୍ଶକମାନଙ୍କର କମ୍ପ୍ଲେନ୍ ରହୁଛି, କିନ୍ତୁ ଦମନ ସେଇଟାକୁ କରିକି ଦେଖେଇଥିଲା। ଏଇ ସିନେମା ସେମିତି ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେବ ଆଉ ହଲ୍ ଭିତରେ ସେତିକି ଭଲ ପାଇବା ଦର୍ଶକମାନେ ଦେବେ ଆଉ ଗୀତ ଗୁଡ଼ିକରେ ଝୁମିବେ ଦର୍ଶକମାନେ?
ଯେହେତୁ ଏ ଫିଲ୍ମ ଆମର ଦିଲୀପ ସାର୍ କରେଇଛନ୍ତି, ବହୁତ ହି ବଢ଼ିଆ କନସେପ୍ଟ, ବହୁତ ହି ମାତ୍ରାରେ ଏଫର୍ଟ ଦିଆଯାଇଛି, ଆମ ସମସ୍ତଙ୍କ ଏଫର୍ଟ ତା ଦେହରେ ରହିଛି। ଆଣ୍ଡ ଫିଲ୍ମକୁ ଯଦି ମୁଁ କହିବି ତ ଆପଣମାନେ ବିଲକୁଲ ବି କହିପାରିବେନି ଏଇଟା କପି ଫିଲ୍ମ। ଆପଣ ଆସିଲେ ଜାଣିପାରିବେ ଗୋଟେ ଭଲ ପାଇବାକୁ ପ୍ରେଜେଣ୍ଟ କରାଯାଇଛି, ଗୋଟେ ପାଗଳାମିକୁ ପ୍ରେଜେଣ୍ଟେସନ୍ କରାଯାଇଛି, ଝିଅ ଭଲ ପାଉଛି କି ପୁଅ ଭଲ ପାଉଛି, କେଉଁ ପ୍ରକାରରେ କେମିତି ଗୋଟେ କନସେପ୍ଟ ପ୍ରେଜେଣ୍ଟେସନ୍ ଦିଆଯାଇଛି। ଆଣ୍ଡ ୟେସ୍, ଆପଣମାନଙ୍କୁ ଡେଫିନେଟଲି କହିବି, ମୁଁ ଅନ୍ ସ୍କ୍ରିନ୍ରେ ସେଠି ଗୋଟେ ହିରୋଇନ୍ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ମୋର ଗୋଟେ ଗ୍ଲାମର ଲୁକ୍ ରହୁଛି। ସୋ ଲୋକମାନଙ୍କୁ ଡେଫିନେଟଲି ଏଇଟା ଭଲ ଲାଗିବ ବୋଲି ମୋର ଆଶା ଅଛି। ଆଣ୍ଡ ୟେସ୍, ଡେଫିନେଟଲି କହିବି, ଆପଣମାନେ ହଲ୍ ଆସିଲେ ବିଲକୁଲ ବି ବୋର୍ ହେବେନି, ଫୁଲ୍ଲି ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଗୀତ ଗୁଡ଼ାକ ବହୁତ ହି ମେଲୋଡ଼ିୟସ୍ ହେଇଛି, ଆମର ବୈଦ୍ୟ ଭାଇ କରିଛନ୍ତି ଗୀତ ଗୁଡ଼ାକ। ମୋତେ ପର୍ସନାଲି ତ ବହୁତ ଭଲ ଲାଗୁଛି, ତ ଅଡ଼ିଏନ୍ସକୁ ଆଶା କରିବି ଡେଫିନେଟଲି ଆକ୍ସେପ୍ଟ କରିବେ ଆଣ୍ଡ ହଲ୍କୁ ଯିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ବହୁତ ହୋପଫୁଲ୍ ଅଛି ଆପଣଙ୍କୁ ନେଇକି।
ଗୀତ ଟିକେ ଗୁନଗୁନେଇବେ, ଶୁଣିବା?
ଗୀତ ତ ମୁଁ ଗାଏନି ଆକ୍ଚୁଆଲି, ଫିର୍ ବି ଦିପଦ କହିବି, ମୋର ତା ଭିତରେ ଗୋଟେ ଫେଭରେଟ୍ ଗୀତ, ଯେଉଁଟାକି ପଦ ଲାଇନ୍ଟା ଗାଇବି। ଏକ ଥିଲେ ଦୁଇ ହେଲେ ଡର ଲାଗେ କାଳେ ଆମେ ହେଇଯିବା ତିନ। Thank you.
ଆଚ୍ଛା, thank you, thank you, thank you so much. ଦର୍ଶକ ବନ୍ଧୁ, ମୁଁ ତ ଆପଣମାନଙ୍କୁ କହିବି, ଯେତେବେଳେ ରିଲିଜ୍ ହେଉଛି ସିନେମାଟି, ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ ହିରୋଇନଙ୍କ ସହିତ ବସିକି ଆଣ୍ଡ ମଜାମସ୍ତି କରନ୍ତୁ ସିନେମା ହଲ୍ରେ। ରହୁଛି, ନମସ୍କାର।